ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ମୁଁ ରିଙ୍କୁ ସାହୁ, ଡାନ୍ସର, କୋରିଓଗ୍ରାଫର। ତା ଆଗରୁ ମୁଁ ଗୋଟେ ସାଧାରଣ ମଣିଷ, ଆଉ ତାର ଯୋଉ ରେସ୍ପନ୍ସିବିଲିଟି ନିଜର ମା ପାଇଁ, ନିଜ ମା ମାଟି ପାଇଁ, ନିଜ ରାଜ୍ୟ ପାଇଁ, ନିଜ ଦେଶ ପାଇଁ, ସେଇ ରେସ୍ପନ୍ସିବିଲିଟିକୁ ମୁଁ ସୁଚାରୁ ରୂପରେ କେମିତି କରିବି ତାର ପ୍ରୟାସ ଏ ହେଉଛି ସମ୍ବଲପୁରୀ ମହୋତ୍ସବ। ସମ୍ବଲପୁରୀ ମହୋତ୍ସବ ଗୋଟେ ମହୋତ୍ସବ ନୁହଁ, ସମ୍ବଲପୁରୀ ମହୋତ୍ସବ ଗୋଟେ ଭାବ, ଗୋଟେ ଫିଲିଂସ୍, ନିଜର କଳା, ସଂସ୍କୃତି ଆଉ ପରିଚୟ, ଯାହାକୁ କି ଆମେ ଆନ୍ତର୍ଜାତିକ କ୍ଷେତ୍ରରେ ତାକୁ ନେଇକି ଗର୍ବିତ ହେଇଥାଉ, ତାକୁ ନେଇକି ଆମେ ମାନେ ଫିଲ୍ କରୁ ଯେ ଆମର ଗୋଟେ ସେପାରେଟ ଆଇଡେଣ୍ଟିଟି, ସେପାରେଟ ପରିଚୟ। ତ ତାକୁ ଆଗକୁ ନେବାର ଯୋଉ ପ୍ରୟାସ, ସେଥିରେ ଗୋଟେ ଅଲଗା ମଜା ଅଛି। ତ ମୁଁ ଓଡ଼ିଶୀ ଡ୍ୟାନ୍ସର, ତା ସହିତ because ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗ କରୁଛି, ସୋ ମୋ ରକ୍ତରେ ସମ୍ବଲପୁରୀ ଅଛି। ତ ସମ୍ବଲପୁରୀ ଖାଲି ଯେମିତିକି ସମ୍ବଲପୁରୀ ଡ୍ରେସ୍ ନୁହଁ, ସମ୍ବଲପୁରୀ କପଡ଼ା ନୁହଁ, ଖାଲି ମୁଁ ସମ୍ବଲପୁରୀ କହୁନି, କୁଟପାଟର ଅଛି, ତାପରେ ଆମର ହଉଛି ବାନ୍ଧ ହଉ, ତ ମାଣିଆ ବନ୍ଧ ହଉ, ତ ସବୁ ଜାଗାରେ ପ୍ରତ୍ୟେକ ସ୍ଥାନରେ ନିଜ ନିଜ କଳା ସଂସ୍କୃତି ଅଛି, ଯୋଉଥିପାଇଁ କି ଆନ୍ତର୍ଜାତିକ ସ୍ତରରେ ଆମର ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଅଛି। ତ ସେଇଥିପାଇଁ ସମସ୍ତଙ୍କର କର୍ତ୍ତବ୍ୟ ଅଛି କି ସମସ୍ତେ ଗୋଟେ ଗୋଟେ ଷ୍ଟେପ ଆଗକୁ ନଉ ଆଉ ଯୁବା ପିଢି ମାଧ୍ୟମରେ ନିଆଯାଉ। କିନ୍ତୁ ଏଇ ଯୋଉ ସମ୍ବଲପୁରୀ ମହୋତ୍ସବର ଗୋଟେ ନିଆରା ଢଙ୍ଗ ଅଛି, ଯୋଉଟା କି ଆମେ ଯାହା ବି ଆମେ ଏଇଠି ୟୁଜ କରୁ, ଯେମିତି ଯାହା ବି ଆମେ ଫେଲିସିଟେଟ୍ କଲୁ, ତାହା ସବୁ ହାତରେ ତିଆରି ଜିନିଷ ମାନେ ଆମେ ସବୁ ଦେଇଛୁ, ଯାହା ଦ୍ୱାରା କି ହ୍ୟାଣ୍ଡଲୁମ୍ ଠୁ ଧରିକିରି ଯୋଉମାନେ କି ମାଟି କାମ କରୁଛନ୍ତି ସେମାନେ, ଯୋଉମାନେ ଝୁଡି ବନାଉଛନ୍ତି ସେମାନେ ତାଙ୍କ ପେଟ ପୋଷି ପାରିବେ। ତା ସହିତ ଯୁବା ପିଢିକୁ ଆମେ ଦେଖଉ ଯେ ଆମ ଯୋଉଟା କି ଆମର ବାସ୍ନା, ତାର ବାସ୍ନା ଗୋଟେ ଅଲଗା ଅଛି, ଯିଏକି ଆନ୍ତର୍ଜାତିକ କ୍ଷେତ୍ରରେ ଆମକୁ ଗୋଟେ ପରିଚୟ ଦେଇଛି, ସେ ବାସ୍ନା ନ ମିଟିଯାଉ। ସେଇଥିପାଇଁ ପାହାଡ ଅଞ୍ଚଳରେ ଜଙ୍ଗଲରୁ ବହୁତ ଡାନ୍ସର ମାନେ ଆସିଛନ୍ତି। ଆଉ ଏବେ ଯୋଉ ପରଫର୍ମ କରୁଛନ୍ତି ତିନି ଜଣ, ସେମାନେ ତାଙ୍କର ଘର ନାହିଁ କି ସେମାନେ ଏମିତି ବୁଲି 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 ପରଫର୍ମ କରୁଥିଲେ। ତ ଏଇଟାକୁ ଆମେ ଦେଖିଲୁ, ତ ଆମେ ଦେଖିଲୁ ଗୋଟେ କଳାକାରକୁ ଉପଯୁକ୍ତ ମଞ୍ଚ ଦେବାର ଯୋଉଟା ଅଭୟ ଆର୍ଟ ଏକାଡେମୀର ପ୍ରୟାସ, ତ ସେଇଥିପାଇଁ ତାଙ୍କୁ ଆମେ ଆଣିକିରି ଏଠି ପ୍ରେଜେଣ୍ଟ କରିଛୁ।
ଆଜ୍ଞା ସାର୍, ଯେହେତୁ କହୁଛନ୍ତି ଆପଣ ଆନ୍ତର୍ଜାତୀୟ ସମ୍ବଲପୁରୀ ଉତ୍ସବ, କୋଉ ଦେଶର ପାର୍ଟିସିପେଣ୍ଟ ମାନେ ସବୁ ଭାଗ ନେଇଛନ୍ତି ଏଥିରେ?
ଆକ୍ଚୁଆଲି ଲାଷ୍ଟ ଇୟର ଆମର ବାହାରୁ ବାହାରୁ ଆସିଥିଲେ, ଏଇଥର ଆମର ଜାପାନରୁ ଆସିବାର ଥିଲା, କିନ୍ତୁ ଏଇ ୱାର ଫଳରେ ସେମାନଙ୍କର କ୍ୟାନସେଲ ହେଇଗଲା। ତ ଏବେ ଆମେ ଖାଲି ମାନେ ଇଣ୍ଡିଆ ଭିତରେ ଯୋଉମାନଙ୍କୁ ସେମାନଙ୍କୁ ନେଇକି ଆମେ କରିବାକୁ ବାଧ୍ୟ ହେଇଛୁ।
ଆଜ୍ଞା, ଆପଣ ସମ୍ବଲପୁରୀକି ନେଇ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇ ପାରିଛନ୍ତି, ଓଡ଼ିଶାର ଗୌରବ ସହିତ ନିଜ ପାଇଁ ଗୌରବ ଏବଂ ସମ୍ବଲପୁରର ଗୌରବ। ଆଉ କୋଉ ଜାଗାରେ ପହଞ୍ଚେ ବୋଲି ଆପଣଙ୍କର ଡ୍ରିମ୍ ଅଛି, ଆଉ ସେ ଡ୍ରିମ୍ ଟା କମ୍ପ୍ଲିଟ ହେଇଗଲେ ଆପଣ "I have completed"?
ସ୍ୱପ୍ନ ତ ବହୁତ ଥାଏ, ସ୍ୱପ୍ନ ଦେଖିବାର ଆବଶ୍ୟକ ଅଛି, ଯୁବା ପିଢିଙ୍କୁ ସ୍ୱପ୍ନ ଦେଖିବାର ଆବଶ୍ୟକ ଅଛି। କିନ୍ତୁ ମୋର ଡ୍ରିମ୍ କହିବିନି, ସମସ୍ତଙ୍କ ଡ୍ରିମ୍ ରହିବା କଥା। ଆମେ ନିଜକୁ ପେଟ ପୋଷିବା ପାଇଁ ଯାହା ବି କରୁ, କିନ୍ତୁ ନିଜର ରଟା, ନିଜର ପରିଚୟ, ଯୋଉଟା କି ନିଜର ସଂସ୍କୃତି, ଅରିଜିନାଲିଟିଟାକୁ ଆମେ ମିସ୍ କରିବା କଥା ନାହିଁ। ଅରିଜିନାଲିଟିରେ ମାନେ କିଛି ମିଲାବଟ କରିବା କଥା ନାହିଁ, ସେଇଟା ତା ସ୍ଥାନରେ ଥାଉ। ଆଉ ଆମେ କଣ୍ଟେମ୍ପ ଜାଗାରେ ଯାଉଛେ ଯଦି ଯାଉ, ତାକୁ welcome କରିବା ଆବଶ୍ୟକ ଅଛି।
ସମୟର କାଳଦଣ୍ଡରେ ଅନେକ ପାଶ୍ଚାତ୍ୟ ସଭ୍ୟତା ମିଟିଗଲାଣି। ଆପଣ ଦାସକାଠିଆ କଥା କୁହନ୍ତୁ, ଘୋଡା ନାଚ କଥା କୁହନ୍ତୁ, ଆପଣ ଛଉ ନାଚ କଥା କୁହନ୍ତୁ, କୋଉଠି ନା କୋଉଠି ତା ପ୍ରାସଙ୍ଗିକତା, ଲୋକପ୍ରିୟତା ଆଜି ବି ଅଛି, କିନ୍ତୁ ସେ ବିଲୁପ୍ତ ହୋଇଯାଇଛି। କିନ୍ତୁ ପ୍ରାସଙ୍ଗିକତା, ଲୋକପ୍ରିୟତା ହଜେଇନି ସମ୍ବଲପୁରୀ। କଣ ସମ୍ବଲପୁର ଏମିତି ଯାଦୁ ଅଛି ଯେ ସମସ୍ତଙ୍କୁ ବାନ୍ଧି ପାରୁଛି?
ସମ୍ବଲପୁରୀରେ ବହୁତ ଗୁଡେ ଯାଦୁ ଅଛି। ଖାଲି ସମ୍ବଲପୁରୀରେ ନୁହେଁ, ଓଡ଼ିଶାର ପ୍ରତ୍ୟେକ ସଂସ୍କୃତିରେ ଯାଦୁ ଅଛି। ତାକୁ ଉପଯୁକ୍ତ ପ୍ଲାଟଫର୍ମ ଦରକାର, ତାକୁ ଉପଯୁକ୍ତ ବ୍ୟକ୍ତିତ୍ୱ ଦରକାର, ଯୋଉମାନେ କି ତାକୁ ଆଗକୁ ନେଇପାରିବେ। ଆଉ ମୋଷ୍ଟଲି ଯୁବା ପିଢିଙ୍କୁ ଆଗକୁ ବଢିବାର ଅଛି। ନିଜ ଯେମିତି ମୁଁ କହିଲି ଯେ ମୁଁ ଓଡ଼ିଶୀ ଡାନ୍ସର, ମୁଁ ଓଡ଼ିଶାକୁ ପ୍ରେଜେଣ୍ଟ କରୁଛି ସବୁ ଜାଗାରେ, ତା ସହିତ ମୁଁ ହଉଛି ପଶ୍ଚିମ ଓଡ଼ିଶା ସମ୍ବଲପୁର, ତ ମୋର ରେସ୍ପନ୍ସିବିଲିଟି ଯେମିତି ରହିଲା, ମୁଁ ସମ୍ବଲପୁରୀକୁ ନଉଛି। ସେମିତି ମୟୂରଭଞ୍ଜର ଏବେ ହେବ ନାଟକି ହେବ, ପ୍ରୋଜେକ୍ଟ ଛାଉଣିର ଛଉ ମହୋତ୍ସବ ହବ, ସେମାନେ ନଉଛନ୍ତି ଛଉଟାକୁ। ସେମିତି ଗୋଟି ପୁଅ ନିଆଯାଉ, ମାହାରୀ ନିଆଯାଉ, ପ୍ରତ୍ୟେକ ଜାଗାର କଳା ସଂସ୍କୃତିକୁ ଆଗକୁ ନିଆଯାଉ। Thank.